ଚୋରି କରିନୁ, କାମ କରିବା ପାଇଁ।
କ'ଣ ହେଲା ଆଜ୍ଞା?
ଆଜ୍ଞା, ଜବରଦସ୍ତି ମୋ ଘରକୁ ପଶିଛନ୍ତି 10 ଜଣ ଏମାନେ।
ଆଉ ଭିଜିଲାନ୍ସ କହୁଛନ୍ତି।
କ'ଣ ଅସୁବିଧା ହେଇଛି ନା କ'ଣ?
କିଛି ନାହିଁ।
ନାଇଁ, କିଛି ନାହିଁ। ତାଙ୍କର ବିଲ୍ ତ ଠିକ ଠାକ ଯାଉଛି। ଓଭରଲୋଡ ହେଲେ ମଧ୍ୟ ତାଙ୍କେ ନୋଟିସ ଦେଇକି ଏକା ଆସିବାର ଅଛି ନା, ସେଇଟା କିଛି କରିନାହାନ୍ତି।
ମୋର 2 ଲକ୍ଷ ଟଙ୍କା ଚୋରି କରିଛନ୍ତି ଆଜ୍ଞା ଏମାନେ, ମୋ ସିଲ୍ ଭାଙ୍ଗିଛନ୍ତି।
ମିଟର ସିଲ୍ ଭାଙ୍ଗି ଦେଇଛନ୍ତି ଆଉ ଭାଙ୍ଗିବାଟା
କ'ଣ ଆଜ୍ଞା ଅଭିଯୋଗ ଅଛି?
ଶୁଣନ୍ତୁ, ଆମର ଏନଫୋର୍ସମେଣ୍ଟ ଚେକିଂ ଅଛି, ଆମେ ଚେକିଂ ପାଇଁ ଆସିଥିଲୁ।
ଆଜ୍ଞା, 10 ଜଣ କାହିଁକି ଆସିବେ?
ଯେହେତୁ ତାଙ୍କ ମିଟର ଉପରେ ଅଛି, ଆମେ ପରମିସନ ନେଇକି ଆମର ଲେଡିଜଙ୍କ ସହିତ ଆମେ
କାହାଠୁ ନେଲେ permission? Who is the person? Who is the person?
କାହାଠୁ ହେଲେ କହିଦେବେ କି ରେ ଆଜ୍ଞା? ରୋଡରେ ଯିବା, ନାଇଁ, ରୋଡରେ ଯିବା ଲୋକଙ୍କୁ ଟିକେ ପଚାରିଦେବେ କି? ନାଇଁ, ତାଙ୍କର ଘର ତାଙ୍କୁ, ନାଇଁ, ତାଙ୍କୁ ପଚାରିନାହାନ୍ତି ବୋଲି କହୁଛନ୍ତି ନା।
କାହିଁକି
ନାଇଁ, ଆପଣ କଣ ଏକା
ମିଛ କହୁଛ ତୁମେ? ଭାଇନା, ଭିତରକୁ ଚୋର ଭାବିଲେ ନା କଣ ଭାବିଲେ?
ଆପଣ ନିଜେ ମିଟର ଭାଙ୍ଗି ଦଉଛନ୍ତି, ମିଟର ଭାଙ୍ଗି
କାହିଁକି ଆଜ୍ଞା ଆପଣ ପଶିବେ ବିନା ପରମିଶନରେ? ବିନା ପରମିଶନରେ ଆପଣ କାହିଁକି ପଶିବେ? ବିନା ପରମିଶନରେ ଆପଣ କାହିଁକି ପଶିବେ ସେଟା କୁହନ୍ତୁ।
ନୋଟିସ ଦେଇନାହାନ୍ତି।
କିଏ ଆପଣଙ୍କୁ କହିଛି 10 ଜଣ ନେଇକିନା ଯିବା ପାଇଁ, ତାକୁ କୁହନ୍ତୁ।
ହେଲା ମା।
ମୋ ଘର ବୁଝିପାରିଲେ, ମିଟରଟା ଏବେ ଭଙ୍ଗା ଭୁଙ୍ଗି, ଭଉଣୀର ଘର ଭଙ୍ଗା ହେଇକି ଉପରେ ଲଗେଇଛୁ, ସେଟା ଭୁଲ କରିଛୁ ପୁରା। ବେଶୀ କହିଲେ ଆମେ ଏଇଥିରୁ କଣ ଇଣ୍ଟେଲିଜେନ୍ସରୁ ଆସିଛୁ, ଆମକୁ ବନ୍ଧା କରିକିନା ନେଇଯିବେ। ପୁଲିସ ଡାକୁଥିଲେ ବାବୁ, ଡାକନ୍ତୁ ଆଜ୍ଞା ପୁଲିସ।
ପୁଲିସ ନାହିଁ ଆଜ୍ଞା, ଆମର
ଏବେ କହିଲେ
ତ କହିଛନ୍ତି
କିଏ କହିଲେ?
ଭାଇଟା କହିଛନ୍ତି,
ଗୋଟେ ମିନିଟରୁ ମିଟରଟା କହୁଛନ୍ତି ଆଜ୍ଞା, ଆପଣ ଗୋଟେ ମିନିଟରୁ ଗୋଟେ କହୁଛନ୍ତି କଣ ଆପଣ ଜାଣିପାରୁନି। ଫେର୍ ପ୍ୟାକ୍ କରିଦିଅନ୍ତୁ। ଆପଣ ଅଫିସିଆଲି ଆସିଛନ୍ତି ନା ଅନଅଫିସିଆଲି ଆସିଛନ୍ତି ସେଇଟା କୁହନ୍ତୁ।
ଅଫିସିଆଲି ଆସିଛନ୍ତି, ଡାକନ୍ତୁ
ଅଫିସିଆଲି ଆସିଲେ ଏଇଟା ଜିନିଷ ଅଫିସିଆଲି କିଛି ନାହିଁ ଏକା।
ଆଜ୍ଞା।
କିଏ କଣ କହିଲେ କି ଅନଅଫିସିଆଲି ସେଇଟା କହିଦିଅନ୍ତୁ। ଏଇଟା ଜିନିଷ ଅଛି, ଆଉ କଣ?
ଆଜି ମାଙ୍ଗୁ ଆସୁନାର ଅଙ୍କଲ ଚୁର କରିବା ପାଇଁ ଆସୁଛନ୍ତି, 10 ଜଣ କଣ ଆସିବା?